ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶିକା ଶର୍ମିଷ୍ଠା ମ୍ୟାଡାମ, ସେ ଜାଣିବାକୁ ଚାହିଁଛନ୍ତି କି ନିଜର ଇଷ୍ଟଦେବ ବା ଇଷ୍ଟଦେବୀଙ୍କୁ କେମିତି ଜାଣିବୁ। ବହୁତ ସୁନ୍ଦର କଥା ସେ ପଚାରିଛନ୍ତି, ଜାଣିବାକୁ ଚାହିଁଛନ୍ତି। ଆପଣମାନେ ମଧ୍ୟ ଜାଣି ରଖନ୍ତୁ ଆପଣଙ୍କର ଇଷ୍ଟଦେବ ବା ଇଷ୍ଟଦେବୀ କିଏ, ଆପଣ କାହାଙ୍କୁ ଆରାଧନା କରିବେ। ତ ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମରେ ଆମେ ଅନେକ ଦେବାଦେବୀ, ପଶୁପକ୍ଷୀ, ବୃକ୍ଷଲତା ଆଦିଙ୍କୁ ପୂଜା କରିଥାଉ। କିନ୍ତୁ ପରମପିତା ବ୍ରହ୍ମଦେବ, ଗୋଲକ ବିହାରୀ ଶ୍ରୀ ହରି, ଦେବାଦିଦେବ ମହାଦେବ ହେଉଛନ୍ତି ଆଦିଦେବତା। ତ୍ରିଦେବଙ୍କ ବ୍ୟତୀତ ଅନ୍ୟ ଯେତେ ସବୁ ଦେବତା ରହିଲେ, ସେମାନେ ତ୍ରିଦେବଙ୍କର ଅଂଶାବତାର। ସେଇଭଳି ମାତା ଦୁର୍ଗା ହେଉଛନ୍ତି ଆଦିଦେବୀ। ବହୁତ ପୁରାଣରେ ବି ବର୍ଣ୍ଣନା କରାଯାଇଛି, ମାତା ପାର୍ବତୀ ମଧ୍ୟ ଆଦିଦେବୀ ଅଟନ୍ତି। ବିମଳାଷ୍ଟକରେ ମଧ୍ୟ ସୁନ୍ଦର ଶ୍ଲୋକଟିଏ ବର୍ଣ୍ଣନା କରାଯାଇଛି। ବିମଳାଷ୍ଟକରେ କୁହାଯାଇଛି, ଆଦ୍ୟା ଦେବୀ ପରାତ୍ ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟ୍ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟ କରି ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାଂ ବିମଲେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ତେଣୁ ଶ୍ଲୋକରେ କୁହାଯାଇଛି କି ଆଦ୍ୟା ଦେବୀ ପରାତ୍ ପରା ଭଗବତୀ, ମାତା ବିମଳାକୁ ମଧ୍ୟ ଆଦିଦେବୀ ବୋଲି ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଆଜିର କଥାବସ୍ତୁ ଆମେ ରଖିଛେ, ଆମର ଇଷ୍ଟ ଦେବୀ ବା ଇଷ୍ଟଦେବ କିଏ, ଆମେ କେମିତି ଜାଣିବା। ଦର୍ଶକ ବନ୍ଧୁ, ଗ୍ରାମର ଯିଏ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଗ୍ରାମ ଦେବତୀ ବା ଗ୍ରାମଦେବୀ। କୂଳର ଯିଏ ଅଧିଷ୍ଠାତ୍ରୀ ଦେବୀ ସେ ହେଲେ କୂଳଦେବୀ ବା ଅଧିଷ୍ଠାତା ଦେବତା ଯିଏ ରହିଲେ ସେ ହେଲେ କୂଳଦେବତା ଏବଂ ଇଷ୍ଟଦେବୀ ବା ଇଷ୍ଟ ଦେବତା। ଆଜି ଆମେ ଇଷ୍ଟ ଦେବୀ ବା ଇଷ୍ଟ ଦେବତାଙ୍କ ଉପରେ ଆଲୋଚନା କରୁଛେ, ଆମେ କେମିତି ଜାଣିବା ଆମର ଇଷ୍ଟଦେବ ବା ଇଷ୍ଟଦେବୀ କିଏ ବୋଲିକି। ତ ଏଇ କଥା ଜାଣିବାକୁ ହେଲେ ଆମକୁ ପ୍ରଥମେ ଜ୍ୟୋତିଷ ଶାସ୍ତ୍ରର ସାହାଯ୍ୟ ନେବାକୁ ପଡ଼ିବ। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହ, ଦ୍ୱାଦଶ ରାଶି ବା 12ଟି ରାଶି ବିବେଚନା କରାଯାଇଛି। ଜ୍ୟୋତିଷ ତତ୍ତ୍ୱ ବିବେକ ଗ୍ରନ୍ଥରେ ସୁନ୍ଦର ଭାବରେ ଉଲ୍ଲେଖ ଅଛି, ସୂର୍ଯ୍ୟଶ୍ଚନ୍ଦ୍ରୋ ମଙ୍ଗଳଶ୍ଚ ବୁଧଶ୍ଚାପି ବୃହସ୍ପତି ଶୁକ୍ର ଶନିଶ୍ଚରୋ ରାହୁ କେତୁଶ୍ଚେତି ନବଗ୍ରହ। ନଅଟା ଗ୍ରହ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ, ଇଏ ହେଲେ ନବଗ୍ରହ। ସେମିତି ଯେଉଁ ଦ୍ୱାଦଶ ରାଶି ଅଛନ୍ତି, ଦ୍ୱାଦଶ ରାଶିମାନଙ୍କର ଅଧିପତି ଗ୍ରହ ରହିଛନ୍ତି। ଯେଉଁ ନବଗ୍ରହ ରହିଲେ ସେମାନେ 12ଟି ରାଶିର ଅଧିପତି ଗ୍ରହ ଅଟନ୍ତି। ଯେମିତି ମେଷ ଏବଂ ବିଛା ରାଶିର ଅଧିପତି ଗ୍ରହ ମଙ୍ଗଳ, ବୃଷ ଏବଂ ତୁଳା ରାଶିର ଅଧିପତି ଗ୍ରହ ଶୁକ୍ର, ମିଥୁନ ଏବଂ କନ୍ୟା ରାଶିର ଅଧିପତି ଗ୍ରହ ହେଲେ ବୁଧ, କର୍କଟ ରାଶିର ଅଧିପତି ଗ୍ରହ ଚନ୍ଦ୍ରମା, ସିଂହ ରାଶିର ଅଧିପତି ଗ୍ରହ ହେଲେ ରବି, ଧନୁ ଏବଂ ମୀନ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି, ମକର ଏବଂ କୁମ୍ଭ ରାଶିର ଅଧିପତି ଗ୍ରହ ହେଲେ ଶନି। ଏଇଭଳି ଭାବରେ 12ଟି ରାଶିର ଅଧିପତି ଗ୍ରହମାନେ ରହିଛନ୍ତି। ଗ୍ରହମାନଙ୍କର ମଧ୍ୟ ଇଷ୍ଟ ଦେବୀ ଅଛନ୍ତି, ଇଷ୍ଟ ଦେବତା ଅଛନ୍ତି। ତେଣୁ ପ୍ରଥମେ ଆମେ ଜାଣିବା କେଉଁ ଗ୍ରହମାନଙ୍କର ଇଷ୍ଟ ଦେବୀ କିଏ। ଶାସ୍ତ୍ରରେ ସୁନ୍ଦର ଭାବରେ ପ୍ରମାଣ କରାଯାଇଛି, ଦିବାକରସ୍ୟ ମାତଙ୍ଗୀ ଚନ୍ଦ୍ରସ୍ୟ ଭୁବନେଶ୍ୱରୀ କୁଜସ୍ୟ ବଗଳା ଦେବୀ ଚନ୍ଦ୍ରସ୍ୟ ତ୍ରିପୁରା ସୁନ୍ଦରୀ ବୃହସ୍ପତେ ଉଗ୍ରତାରା ଶୁକ୍ରସ୍ୟ କମଳାତ୍ମିକା ଶନିସ୍ତୁ ଦକ୍ଷିଣ କାଳୀ ରାହୁସ୍ତୁ ଛିନ୍ନମସ୍ତିକା କେତୁ ଧୂମାବତୀ ଜ୍ଞେୟା ଲଗ୍ନସ୍ତୁ ଭୈରବୀ ମତା ଅବତାରା ଦଶାଏତା ଦୁର୍ଗାୟା ସମୁଦୀରିତା। ଯଦି ଆମେ ଶ୍ଲୋକକୁ ବ୍ୟାଖ୍ୟା କରିବା, ଶାସ୍ତ୍ର କହିଲେ କି ସୂର୍ଯ୍ୟଙ୍କର ଇଷ୍ଟଦେବୀ ମାତଙ୍ଗୀ, ଚନ୍ଦ୍ରଙ୍କର ଇଷ୍ଟଦେବୀ ଭୁବନେଶ୍ୱରୀ, ମଙ୍ଗଳଙ୍କର ଇଷ୍ଟଦେବୀ ବଗଳାମୁଖୀ, ବୁଧଙ୍କର ଇଷ୍ଟଦେବୀ ତ୍ରିପୁରା ସୁନ୍ଦରୀ, ବୃହସ୍ପତିଙ୍କର ଇଷ୍ଟଦେବୀ ଉଗ୍ରତାରା, ଶୁକ୍ରଙ୍କର ଇଷ୍ଟଦେବୀ କମଳାତ୍ମିକା ବା ମହାଲକ୍ଷ୍ମୀ, ଶନିଙ୍କର ଇଷ୍ଟଦେବୀ ରହିଛନ୍ତି ମା ଦକ୍ଷିଣକାଳୀ, ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତା ଏବଂ କେତୁଙ୍କର ଇଷ୍ଟଦେବୀ ରହିଛନ୍ତି ଧୂମାବତୀ।
ଏଇଭଳି ଭାବରେ ନବଗ୍ରହମାନଙ୍କର ଇଷ୍ଟ ଦେବୀ ବର୍ଣ୍ଣନା କରାଯାଇଛି। ଏଇ ନ୍ୟାୟରେ ଆପଣଙ୍କର ରାଶିର ଅଧିପତି ଗ୍ରହଙ୍କର ଇଷ୍ଟ ଦେବୀ ଯିଏ, ଆପଣଙ୍କର ଇଷ୍ଟ ଦେବୀ ସିଏ। ଅର୍ଥାତ୍ ଯଦି ଆପଣଙ୍କର ମେଷ କିମ୍ବା ବିଛା ରାଶି ହୋଇଥାଏ, ତାହେଲେ ଆପଣଙ୍କର ରାଶିଆଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ଇଷ୍ଟ ଦେବୀ ରହିଲେ ବଗଳାମୁଖୀ। ତେଣୁ ମେଷ ଏବଂ ବିଛା ରାଶିର ଇଷ୍ଟ ଦେବୀ ରହିଲେ ବଗଳାମୁଖୀ। ବୃଷ ଏବଂ ତୁଳା ରାଶିର ଇଷ୍ଟ ଦେବୀ ରହିଲେ କମଳାତ୍ମିକା ବା ମହାଲକ୍ଷ୍ମୀ। ମିଥୁନ ଏବଂ କନ୍ୟା ରାଶିର ଇଷ୍ଟ ଦେବୀ ରହିଲେ ତ୍ରିପୁରା ସୁନ୍ଦରୀ। କର୍କଟ ରାଶିର ଇଷ୍ଟ ଦେବୀ ରହିଲେ ଭୁବନେଶ୍ୱରୀ। ସିଂହ ରାଶିର ଇଷ୍ଟ ଦେବୀ ମାତଙ୍ଗୀ। ଧନୁ ଏବଂ ମୀନ ରାଶିର ଇଷ୍ଟ ଦେବୀ ଉଗ୍ରତାରା। ମକର ଏବଂ କୁମ୍ଭ ରାଶିର ଇଷ୍ଟ ଦେବୀ ମା ଦକ୍ଷିଣକାଳୀ। ଏଇଭଳି ଭାବରେ 12ଟି ରାଶିର ଇଷ୍ଟ ଦେବୀ ଆପଣମାନେ ଜାଣିଲେ। ତେଣୁ ଆପଣଙ୍କ ରାଶି ଅନୁସାରେ ଆପଣଙ୍କର ଇଷ୍ଟ ଦେବୀ ଆପଣ ଚୟନ କରନ୍ତୁ। ଆପଣଙ୍କର ଯେଉଁ ରାଶି ହୋଇଥିବ, ସେଇ ହିସାବରେ ଆପଣ ଆପଣଙ୍କର ଇଷ୍ଟ ଦେବୀଙ୍କୁ ଜାଣନ୍ତୁ। ତ ଏବେ ଆସନ୍ତୁ ଜାଣିବା ଆମ ରାଶିର ବା ଆମର ଇଷ୍ଟ ଦେବ କିଏ ବା ଇଷ୍ଟ ଦେବତା କିଏ। ଶାସ୍ତ୍ର କୁହନ୍ତି, ରାମବତାର ସୂର୍ଯ୍ୟସ୍ୟ ଚନ୍ଦ୍ରସ୍ୟ ଯଦୁନାୟକ ନୃସିଂହ ଭୂମିପୁତ୍ରସ୍ୟ ବୌଦ୍ଧ ସୋମ ସୁତସ୍ୟ ଚ ବାମନୋ ବିବୁଧେଜ୍ୟଶ୍ଚ ଭାର୍ଗବୋ ଭାର୍ଗବସ୍ୟ ଚ କୂର୍ମ ଭାସ୍କର ପୁତ୍ରସ୍ୟ ସଂଘିକେୟସ୍ୟ ଶୂକର କେତୁର୍ମୀନୋବତାରଶ୍ଚ ଯୋଧାନ୍ୟେ ତେସି ଖେଟଜା ପରମାତ୍ମା ଅଂଶମଧିକಂ ଜ୍ୟେସ୍ତୁ ତେ ଖେଚରାଭିଧା। ଶାସ୍ତ୍ର କହିଲେ କି ସୂର୍ଯ୍ୟଙ୍କ ଦ୍ୱାରା ରାମ ଅବତାର। ତେଣୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତାହେଲେ ଆପଣଙ୍କର ଇଷ୍ଟଦେବ ପ୍ରଭୁ ଶ୍ରୀରାମ। କର୍କଟ ରାଶି ପାଇଁ ଶ୍ରୀକୃଷ୍ଣ, ମେଷ ଏବଂ ବିଛା ରାଶି ପାଇଁ ଶ୍ରୀ ନୃସିଂହ, ମିଥୁନ ଏବଂ କନ୍ୟା ରାଶି ପାଇଁ ଶ୍ରୀ ନାରାୟଣ, ଶ୍ରୀ ବୁଦ୍ଧ ଅବତାର, ଧନୁ ଏବଂ ମୀନ ରାଶି ପାଇଁ ଇଷ୍ଟଦେବ ଶ୍ରୀ ବାମନ, ବୃଷ ଏବଂ ତୁଳା ରାଶି ପାଇଁ ପରଶୁରାମ, ମକର ଏବଂ କୁମ୍ଭ ରାଶି ପାଇଁ ଭଗବାନଙ୍କର କଚ୍ଛପ ଅବତାର ଇଷ୍ଟଦେବ ଅଟନ୍ତି। ଆହୁରି ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ଅଛି, ମେଷ ଏବଂ ବିଛା ରାଶିର ଇଷ୍ଟଦେବ ଶ୍ରୀ ଗଣେଶ, ବୀର ହନୁମାନ, ବୃଷ ଏବଂ ତୁଳା ରାଶିର ଇଷ୍ଟଦେବ ଶ୍ରୀ କାର୍ତ୍ତିକେୟ, ମିଥୁନ ଏବଂ କନ୍ୟା ରାଶିର ଇଷ୍ଟଦେବ ଶ୍ରୀ ଜଗନ୍ନାଥ, ଶ୍ରୀ ବିଷ୍ଣୁ, କର୍କଟ ରାଶିର ଇଷ୍ଟଦେବ ଦେବାଧିଦେବ ମହାଦେବ, ସିଂହ ରାଶିର ଇଷ୍ଟଦେବ ଶ୍ରୀ ନୃସିଂହ, ଶ୍ରୀ ମହାଦେବ, ଧନୁ ଏବଂ ମୀନ ରାଶିର ଇଷ୍ଟଦେବ ଶ୍ରୀ ବିଷ୍ଣୁ ଏବଂ ଦେବାଧିଦେବ ମହାଦେବ, ମକର ଏବଂ କୁମ୍ଭ ରାଶିର ଇଷ୍ଟଦେବ ପ୍ରଭୁ ଶ୍ରୀ ତ୍ରିନାଥ, ଦେବାଧିଦେବ ମହାଦେବ ଅଟନ୍ତି। ତେଣୁ ଆପଣ ଆପଣଙ୍କର ଇଷ୍ଟଦେବ ବା ଇଷ୍ଟଦେବୀଙ୍କୁ ଜାଣିବା ପାଇଁ ହେଲେ ପ୍ରଥମେ ଆପଣଙ୍କର ରାଶିକୁ ଜାଣନ୍ତୁ, ଆପଣଙ୍କର ରାଶିଆଧିପତି ଗ୍ରହକୁ ଜାଣନ୍ତୁ। ଗ୍ରହମାନଙ୍କର ଅଧିପତି ଦେବତା ବା ଦେବୀ ତାହା ହେଉଛନ୍ତି ଆପଣଙ୍କର ଇଷ୍ଟଦେବ ବା ଇଷ୍ଟଦେବୀ। ଦର୍ଶକ ବନ୍ଧୁ, ଚେଷ୍ଟା କରିଛି ଆପଣଙ୍କୁ ସହଜ ଉପାୟରେ ବୁଝେଇବା ପାଇଁ, ସହଜ ପ୍ରଣାଳୀରେ ବୁଝେଇବା ପାଇଁ। ଆଶା କରେ ଆପଣମାନେ ବୁଝିପାରିଥିବେ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଆପଣଙ୍କ ରାଶି ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି ଆପଣଙ୍କର ଇଷ୍ଟଦେବ ଇଷ୍ଟଦେବୀ କିଏ ବୋଲି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।